ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓ ଠାକୁରଙ୍କର ଯେଉଁ ବିଗ୍ରହଙ୍କ ଉପରେ ରହିଛି, ବହୁତ ସାରା କୋଶ୍ଚିନ୍ ଆପଣମାନଙ୍କର ତା ଉପରେ ଆସିଛି, ତ ତାରି ଉପରେ ଆଜିର ଭିଡ଼ିଓ। ଯେମିତିକି ଠାକୁରଙ୍କ ବିଗ୍ରହ ଆମେ ଯେଉଁ ପୂଜା କରିବା ଠାକୁର ଘରେ ରଖିକି, ସେ କେଉଁ ଧାତୁର ହେବା ଦରକାର। ସେକେଣ୍ଡ, ଠାକୁରଙ୍କର ବିଗ୍ରହ କେତେ ଇଞ୍ଚର ହେବା ଦରକାର, ଠାକୁର ଘରେ ଆମେ କେତୋଟି ଠାକୁରଙ୍କୁ ରଖି ପୂଜା କରିପାରିବା, ଠାକୁରଙ୍କ ପ୍ରତିଷ୍ଠା କରିବା ଜରୁରୀ ହେଇଥାଏ କି ଜରୁରୀ ହେଇନଥାଏ। ତ ଏମିତି ବହୁତ ସାରା ଯେଉଁ କୋଶ୍ଚିନ୍ ରହିଛି, ଆଉ କିଛି ବି ମୋତେ କହିବାର ଅଛି, ତ ସେଇ ସବୁ ଟପିକ୍କୁ ନେଇକି ଆଜିର ଭିଡ଼ିଓ। ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ ଆଉ ଧ୍ୟାନପୂର୍ବକ ଶୁଣିବେ। ତ ଚାଲନ୍ତୁ ଭିଡ଼ିଓଟି ଆଜି ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଜାଣିବା ଠାକୁରଙ୍କର ଯେଉଁ ବିଗ୍ରହ ଆମେ ପୂଜା କରିବା ସେ କେଉଁ ଧାତୁର ହେବା ଦରକାର। ଯେମିତିକି ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବକୁ କହୁଛନ୍ତି, ଆମେ ତାଙ୍କୁ 8 ପ୍ରକାର ଧାତୁରେ ପୂଜା କରିପାରିବା। ହେଲା, 8 ପ୍ରକାର ଧାତୁର ତିଆରି ମୂର୍ତ୍ତିଙ୍କୁ ପୂଜା କରିପାରିବା। ସେ 8 ପ୍ରକାର ଧାତୁ କ'ଣ କ'ଣ ମୁଁ ଏବେ ଆପଣଙ୍କୁ ବୁଝାଉଛି। ପ୍ରଥମେ ଆସିବ ଶୈଳୀ। ଶୈଳୀର ଅର୍ଥ ହେଉଛି ପଥର, ପଥର ତିଆରି ମୂର୍ତ୍ତି। ସେଥିରେ ମାର୍ବଲ ଡଷ୍ଟର ଯେଉଁ ମୂର୍ତ୍ତି ଆସୁଛି, ଏବେ ବହୁତ ଚାହିଦା ବି ତା'ର ଅଛି, ତ ତାକୁ ମଧ୍ୟ ଆମେ ପୂଜା କରିପାରିବା। ସେକେଣ୍ଡ ଆସୁଛି ଦାରୁମୟୀ। ଦାରୁମୟୀର ଅର୍ଥ ଦାରୁ ବା କାଠ ତିଆରି। ଆଉ କାଠ ତିଆରିର ମୂର୍ତ୍ତି ମାନେ ଯେବେ ବି ଯିଏ କୁହନ୍ତି, ତ ପ୍ରଥମେ ଆମେ ସମସ୍ତଙ୍କ ଆଖିରେ ଆସିଯାଏ ଆମ ଜଗା। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ଦାରୁ ବା କାଠର ତିଆରି ମୂର୍ତ୍ତିଙ୍କୁ ଆମେ ଆଣିକି ଘରେ ପୂଜା କରିଥାନ୍ତି। ତ ଇଏ ହେଇଗଲା କାଠର ତିଆରି। ଥାର୍ଡ଼ ହେଉଛି ଲୌହି। ଲୌହିର ଅର୍ଥ ହେଉଛି ପିତ୍ତଳ ତିଆରି ମୂର୍ତ୍ତି। ହେଲା, ପିତ୍ତଳ ତିଆରି ମୂର୍ତ୍ତି ତ ବହୁତ ପ୍ରକାରର ଅଛି, ଆମେ ପ୍ରାୟ ସମସ୍ତଙ୍କ ଘରେ ଠାକୁର ରହିଥିବେ। ଆଉ ଅଷ୍ଟଧାତୁର ତିଆରିର ମୂର୍ତ୍ତି ଆପଣ ରଖିକି ପୂଜା କରିପାରିବେ। ତାପରେ ଆସିବ ଲେପ୍ୟା। ଲେପ୍ୟାର ଅର୍ଥ ହେଉଛି ମାଟି ତିଆରି ମୂର୍ତ୍ତି। ହେଲା, ମାଟି ତିଆରି ମୂର୍ତ୍ତିଙ୍କୁ ଆମେ ପୂଜା କରିପାରିବା। ତାପରେ ଆସିବ ଲେଖ୍ୟା। ଲେଖ୍ୟାର ଅର୍ଥ କହିବାକୁ ଗଲେ ହେଉଛି ଲାମିନେସନ୍। ହେଲା, ଆପଣ ବୁଝିପାରିବେ ଲାମିନେସନ୍ ମାନେ ସିମ୍ପଲ୍ ଭାଷାରେ ଆପଣଙ୍କୁ ବୁଝେଇବି, ଫଟୋରେ ଆମେ ଠାକୁରଙ୍କୁ ପୂଜା କରିପାରିବା। ହେଲା, ଆଉ ଉପରେ ମୁଁ ଆଉ କିଛି କହିବାକୁ ବି ଚାହିଁବି, କିନ୍ତୁ ଏବେ କହିବିନି, ମୁଁ ଟିକେ ପରେ କହିବି। ଠାକୁରଙ୍କର ଫଟୋରେ ମଧ୍ୟ ଆମେ ଠାକୁରଙ୍କ ଫଟୋ, ଯେମିତିକି ଜଗନ୍ନାଥଙ୍କର ରଥଯାତ୍ରା ସମୟରେ ଠାକୁର ବସୁଛନ୍ତି ରଥରେ, ତାଙ୍କର ଯେଉଁ ଫଟୋ ସେଟାକୁ ଆମେ ଘରେ ପୂଜା କରିପାରିବା। ସ୍ନାନ ବେଦୀରେ କେତେ ଠାକୁରଙ୍କର ଫଟୋ ମାନେ ଆମେ ସମସ୍ତଙ୍କ ଘରେ ପ୍ରାୟ ଥିବ, ସେଇଥିରେ ଠାକୁର ବହୁତ ସୁନ୍ଦର ଦେଖାଯାଇଥାନ୍ତି, ତ ସେ ଠାକୁରଙ୍କୁ ଆମେ ପୂଜା କରିପାରିବା। ବୁଝିପାରୁଥିବେ, ଫଟୋ ପୂଜା କରିପାରିବା। ତାପରେ ଆସିବ ଶକ୍ତି। ଶକ୍ତିର ଅର୍ଥ ହେଉଛି ବାଲୁକା। ବାଲୁକା ତିଆରି ମୂର୍ତ୍ତି ଯେତେବେଳେ ଆମେ ମନକୁ ଆସେ ତ ଆପଣ ବୁଝିଯିବେ, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ରାବଣ ସହିତ ଯୁଦ୍ଧ କରିବାକୁ ଯାଉଥିଲେ, ପ୍ରଭୁ ଶିବଲିଙ୍ଗ ତିଆରି କରିଥିଲେ ଆଉ ବାଲିରେ ତିଆରି କରିଥିଲେ, ଆଉ ପ୍ରଭୁଙ୍କ ନାଁ ଅନୁସାରେ ହେଇଥିଲା ରାମେଶ୍ୱରମ। ତ ସିଏ ହେଉଛି ବାଲିର ତିଆରି ମୂର୍ତ୍ତି। ତ ଆମେ ବାଲିରେ ବି ତିଆରି କରିକି ମୂର୍ତ୍ତି ପୂଜା କରିଥାଉ, ଆପଣମାନେ ଜାଣିଥିବେ। ତ ବାଲିରେ ମଧ୍ୟ ପୂଜା କରିହେବ। ତାପରେ ଆସିବ ମଣିମୟୀ। ମଣିମୟୀର ଅର୍ଥ ହେଉଛି ମଣି ତିଆରି ମୂର୍ତ୍ତି, ମାନେ ମଣି ନିର୍ମିତ ମୂର୍ତ୍ତି। ମଣିରେ ଆପଣ କିଛି ବି ଆଣିପାରିବେ, ହୀରା, ନୀଳା, ମୋତି, ମାଣିକ୍ୟ କିଛି ବି, ତ ଠାକୁରଙ୍କୁ ସେଥିରେ ମଧ୍ୟ ପୂଜା କରାଯାଇପାରିବ। ତାପରେ ମନୋମୟୀ। ମନୋମୟୀର ଅର୍ଥ ମାନସିକ ପୂଜା, ମାନେ ମନରେ ଯଦି କିଛି ବି ନାହିଁ, ମନେ ମନେ ଆମେ ଠାକୁରଙ୍କୁ ପୂଜା କରିପାରିବା। ଆପଣ ଶୁଣିଥିବେ ଉତ୍ତର ଭାରତରେ ଯେଉଁ ବ୍ରାହ୍ମଣ ଜଣେ ଥିଲେ, ବହୁତ ଗରିବ ଥିଲେ, ତାଙ୍କ ପାଖରେ ଠାକୁରଙ୍କର ଗୋଟେ ବିଗ୍ରହ କିଣିବା ପାଇଁ ବି ପଇସା ନଥିଲା। ତ ସେ ତାଙ୍କର ମନରେ ଠାକୁରଙ୍କୁ ସବୁବେଳେ ଧ୍ୟାନ କରନ୍ତି, ମନେ ମନେ ହିଁ ଠାକୁରଙ୍କୁ ପୂଜା କରନ୍ତି। ତ ଧ୍ୟାନରେ ସେ ଠାକୁରଙ୍କୁ ଏତେ ମଜି ଯାଇଥିଲେ ଠାକୁରଙ୍କ ପୂଜାରେ, ଠାକୁରଙ୍କୁ ସେ ମନେ ମନେ ହିଁ ଫୁଲ ଚନ୍ଦନ ଦେଇଛନ୍ତି, ଠାକୁରଙ୍କୁ ସ୍ନାନ କରିଦେଇଛନ୍ତି। ଠାକୁରଙ୍କୁ ଭୋଗ ଅର୍ପଣ କରିବା ସମୟରେ କ୍ଷୀରି ଗରମ ଥିଲା, ଆଉ ସେଇ ଗରମ କ୍ଷୀରି ମାନେ ଦେଖୁଛନ୍ତି, ଚେକ୍ କରୁଛନ୍ତି କାଳେ ବେଶୀ ଗରମ ହେଇଛି କି ନାହିଁ, ଠାକୁରଙ୍କର ପାଟି ପୋଡ଼ିଯିବ, ତ ନିଜେ ଛୁଇଁକି ଦେଖୁଛନ୍ତି। ତ ଛୁଇଁଲା ବେଳକୁ ତାଙ୍କୁ ସେ ଗରମଟା ଜଣାପଡ଼ିଲା, ଏତେ ଗରମଟା ଜଣାପଡ଼ିଲା ଯେ ସେ ଏତେ ଧ୍ୟାନମଗ୍ନ ହେଇଥିଲା, ତାଙ୍କ ଧ୍ୟାନ ଭଙ୍ଗ ହେଇଗଲା। ଆଉ ସେ ଦେଖିଲା ବେଳକୁ ତାଙ୍କ ହାତ ଛାଲ ପଡ଼ିଯାଇଛି। ତ ଇଏ ଜିନିଷ ହେଉଛି ମାନେ ମାନସିକ ପୂଜାରେ କେତେ ଶକ୍ତି ଅଛି ଆପଣ ଏଇଥିରୁ ବୁଝିପାରୁଥିବେ। ତ ଏବେ ଆପଣ ବୁଝିଗଲେ 8 ପ୍ରକାର ଧାତୁରେ ନିର୍ମିତ ପ୍ରତିମାଙ୍କୁ ଆମେ ପୂଜା କରିପାରିବା, ଆଉ ସେ କ'ଣ କ'ଣ ହେଲା। ତାପରେ ଏବେ ଆମେ ଜାଣିବା କେଉଁ ଧାତୁର ତିଆରି ଯେଉଁ ବିଗ୍ରହଙ୍କୁ ଆମେ ପୂଜା କରିବା ଠିକ୍ ନୁହଁ। ପୂଜା କରିବାରେ କେଉଁଠି ଆପଣ ଦେଖିଲେନି ଯେ କାଚ ଲେଖା ହେଇଛି, ହେଲା, ତ କାଚର ବିଗ୍ରହ ପୂଜା କରାଯାଆନ୍ତିନି। ତାପରେ ଆସିଲା ପ୍ଲାଷ୍ଟିକ୍, ହେଲା। ତାପରେ ଆସିବ ଚିନା ମାଟି। ଚିନା ମାଟିର ଚାହିଦା ଏବେ ବହୁତ ଅଧିକ ଅଛି, ସବୁ ଜାଗାରେ ବି ମିଳିଯାଏ ଆଉ ବହୁତ ସୁନ୍ଦର ବି ଦେଖାଯାଏ, ତ ଚିନା ମାଟିରେ ମଧ୍ୟ ପୂଜା କରାଯାଏନି। ତାପରେ ଆସିଲା ପିଓପି। ପିଓପିର ଏବେ ବହୁତ ମାର୍କେଟରେ ବହୁତ ମାନେ ତାର ଡିମାଣ୍ଡ ଆଉ ବହୁତ ମାନେ ପ୍ରାଇସ୍ ବି, ସେ ଏତେ କମ୍ ପ୍ରାଇସ୍ର ବି ଆସେନି, ବହୁତ ସୁନ୍ଦର ହେଇଥାଏ, ପୁରା ହ୍ୱାଇଟ୍ ହେଇଥିବେ ଆଉ ଠାକୁରଙ୍କର ଆଖି, କାନ, ନାକ, ତାଙ୍କ ଡ୍ରେସ୍ ସବୁ କଲରଫୁଲ୍ ହେଇଥାଏ, ବହୁତ ସୁନ୍ଦର ଦେଖାଯାଆନ୍ତି।
କିନ୍ତୁ ପିଓପିର ଇଏ ଜିନିଷକୁ ଆମେ ପୂଜା କରିବା ଜମା ବି ଠିକ୍ ନୁହେଁ, ତାକୁ କେବେ ବି ଆଣିବେନି କି ପୂଜା କରିବେନି। ହଁ, ଶୋ ପିସେସ୍ ଯେଉଁ ଜିନିଷ, ଠାକୁରଙ୍କ ମୂର୍ତ୍ତି ନୁହେଁ, ଶୋ ପିସେସ୍ ହେଲା, ଶୋ ପିସେସ୍ ମଧ୍ୟ ସେଇ ଜିନିଷରେ ମିଳୁଛି, ତ ଆପଣ ତାକୁ ଆଣି ଘରେ ସଜାଇ ପାରିବେ, କିନ୍ତୁ ମୂର୍ତ୍ତି ଆଣିକି ଆପଣ ଘରେ ରଖିବେନି କି ପୂଜା କରିବେନି। ଘରେ ରଖିଲେ ବି ତ ଭଲ ଲାଗିବ ନା, ଠାକୁରଙ୍କୁ ଆମେ ଆଣି ଏମିତି ବସେଇଦେବା। ଶୋ ପିସେସ୍ ଆପଣ ଆଣିପାରିବେ, କିନ୍ତୁ ପିଓପିର ମୂର୍ତ୍ତି ଆଣିକି ପୂଜା କରିବେ ନାହିଁ। ବୁଝିହେଲା? ବିଗ୍ରହ ଏବଂ ଫଟୋରେ କୌଣସି ପ୍ରକାର ଅନ୍ତର ନାହିଁ। ଆମେ ଫଟୋରେ ବି ଠାକୁରଙ୍କୁ ପୂଜା କରିପାରିବା, ଯେଉଁଟାକି ମୁଁ ଆପଣଙ୍କୁ ପ୍ରଥମରୁ କହିସାରିଛି। ଆଉ ଯଦି ମୋ କଥାରେ ବିଶ୍ୱାସ ନାହିଁ, ତାହେଲେ ଆପଣ ଭଗବତ ଗୀତାର 11 ନମ୍ବର ସ୍କନ୍ଦ 27 ନମ୍ବର ଅଧ୍ୟାୟ 12 ନମ୍ବର ଶ୍ଲୋକକୁ ଆପଣ ପଢ଼ି ନେବେ। ତ ଆଉ ଗୋଟେ କଥା, ଆଉ ଯେଉଁମାନେ କହୁଛନ୍ତି ଯେ ଯେଉଁ ବିଗ୍ରହଙ୍କୁ ଆମେ ଘରକୁ ଆଣୁଛନ୍ତି, ଯେଉଁ ମୂର୍ତ୍ତିଙ୍କୁ ଘରକୁ ଆଣୁଛନ୍ତି, ତାଙ୍କୁ ପ୍ରତିଷ୍ଠା ନ କରିକି ଯଦି ଆମେ ପୂଜା କରିବା, ତାହେଲେ ସେଥିରେ ଭୂତ ପ୍ରେତ ବାସ କରିଥାନ୍ତି, ନେଗେଟିଭ୍ ଏନର୍ଜି କିଛି ଆସିଥାଏ, କିମ୍ବା ତାଙ୍କ ପାଇଁ ଫଟୋ ପୂଜା ହିଁ ଠିକ୍। ତ ତାଙ୍କୁ ମୁଁ ବାସ୍ ଏତିକି କହିବି, ସେମାନଙ୍କର ଗୀତା ଜ୍ଞାନ ବହୁତ କମ୍ ଅଛି, ସେମାନେ ଗୀତା ପାଠ କରନ୍ତୁ। ତ ତାପରେ ଆମେ ଯିବା ସେକେଣ୍ଡ କୋଶ୍ଚିନ୍କୁ, ଯେଉଁଟାକି ଥିଲା ଆପଣଙ୍କର ଠାକୁରଙ୍କର ବିଗ୍ରହ ଯେଉଁ ଆମେ ଘରେ ପୂଜା କରିପାରିବା, ସେଇଟା କେତେ ଇଞ୍ଚର ଆମେ ଆଣି ରଖିପାରିବା। ସେଇଟା ବହୁତ ଥର କୋଶ୍ଚିନ୍ ଆପଣ ପଚାରୁଛନ୍ତି, ମୁଁ ବି ବହୁତ ଥର ଆପଣଙ୍କୁ ରିପ୍ଲାଏ ବି କରିଥିବି ଯେ ଏତିକି ଇଞ୍ଚର ଠାକୁରଙ୍କୁ ଆମେ ରଖିପାରିବା। ତ ମୁଁ ଆଉଥରେ ଆପଣଙ୍କୁ କହିଦେଉଛି, ଠାକୁରଙ୍କର ବିଗ୍ରହ ଆମ ଘର ମନ୍ଦିରରେ ଆମେ ଯେତିକି ଆଣି ପୂଜା କରିପାରିବା, ଯେଉଁ ସାଇଜ୍ର, ଯେତେ ଛୋଟ ସାଇଜ୍ ହେବ ସେତେ ଆମ ପାଇଁ ଭଲ ହେଇଥାଏ, ହେଲା। ତ ଛୋଟ ସାଇଜ୍ କହିବାକୁ ଗଲେ 2 ଇଞ୍ଚରୁ 12 ଇଞ୍ଚ ପର୍ଯ୍ୟନ୍ତ ଆମେ ଆଣିକି ଘରେ ଠାକୁରଙ୍କ ବିଗ୍ରହ ପୂଜା କରିପାରିବା। 12 ଇଞ୍ଚ ବହୁତ ମାନେ ଅଧିକ ହେଇଯାଉଛି, ତ ଆମେ 2 ଇଞ୍ଚରୁ 9 ଇଞ୍ଚ କିମ୍ବା 2 ଇଞ୍ଚରୁ 6 ଇଞ୍ଚ ସେତିକି ପର୍ଯ୍ୟନ୍ତ ଠାକୁରଙ୍କର ପୂଜା ଆମେ ଯେଉଁ ବିଗ୍ରହ ଆଣିକି ଆମେ ଠାକୁର ଘରେ ପୂଜା କଲେ ଆମ ପାଇଁ ବହୁତ ଭଲ। ବୁଝିହେଲା? ଏ ଜିନିଷ କ୍ଲିଅର୍ ହେଇଯାଇଛି। ତାପରେ ହେଉଛି ଆଉ ଗୋଟେ କଥା, ଠାକୁରଙ୍କ ମନ୍ଦିରରେ ମାନେ ନିଜ ଠାକୁର ଘରେ ଆମେ କେତୋଟି ଠାକୁରଙ୍କୁ ରଖିକି ପୂଜା କରିପାରିବା, ହେଲା, ଯେଉଁଟାକି ମାନେ କମ୍ପଲସରି ଅଛି। ଯାହା ବି ହେଲେ ଆପଣଙ୍କୁ ମାନେ ପଞ୍ଚଦେବତାଙ୍କ ପୂଜା କରିବା ନିହାତି ଜରୁରୀ। ପ୍ରତିଟି ସନାତନୀଙ୍କୁ ପଞ୍ଚଦେବତାଙ୍କ ପୂଜା କରିବା ନିହାତି ଜରୁରୀ। ପଞ୍ଚଦେବତା ଭିନ୍ନ ନୁହନ୍ତି, ସମସ୍ତେ ଏକ, କିନ୍ତୁ ପଞ୍ଚଦେବତାଙ୍କର ପ୍ରତିମା ଆମେ ପୂଜା କରିପାରିବା, ଯେମିତିକି ଶ୍ରୀ ଗଣେଶ, ବିଷ୍ଣୁ ଭଗବାନ, ମହାଦେବ ଆଉ ମା ଦୁର୍ଗା, ଶେଷରେ ହେଉଛନ୍ତି ଭଗବାନ ସୂର୍ଯ୍ୟ ଦେବତା। ତ ଇଏ ହେଉଛନ୍ତି ଆମର ପଞ୍ଚଦେବତା, ଆଉ ଆଙ୍କୁ ପ୍ରତିଦିନ ଆମେ ପୂଜା କରିବା ଉଚିତ। ତ ସୂର୍ଯ୍ୟ ଭଗବାନଙ୍କର ପୂଜା ଯଦି ଆପଣ କରିବାକୁ ଚାହୁଁଥିବେ, ଫଟୋ ମଧ୍ୟ ଆଣିକି ପୂଜା କରିପାରିବେ, କିନ୍ତୁ ଫଟୋରେ ଠାକୁରଙ୍କର ପାଦ ଯେମିତି ଦେଖାଯାଉନଥିବ, ହେଲା, ସେଇଭଳିଆ ଫଟୋ ଆପଣ ଆଣିକି ପୂଜା କରିପାରିବେ। ସବୁଠୁ ବେଷ୍ଟ ହେଉଛି ଠାକୁରଙ୍କର ଖାଲି ଫେସ୍ ଯେଉଁଟା ଅଛି, ହେଲା, ସୂର୍ଯ୍ୟ ଯନ୍ତ୍ରକୁ ବି ଆପଣ ପୂଜା କରିପାରିବେ, ଆଉ ଠାକୁରଙ୍କର ଖାଲି ଫେସ୍ ଆସେ, ଆପଣ ଦେଖିଥିବେ ତମ୍ବାର ଆସୁଛି ଠାକୁରଙ୍କର ଫେସ୍, ଫଟୋ ମଧ୍ୟ ଆସୁଛି ଠାକୁରଙ୍କର ଖାଲି ଫେସ୍, ତାକୁ ଆପଣ ଆଣିକି ପୂଜା କରିପାରିବେ। ଆଉ ସେମିତିରେ ତ ଆମେ ପ୍ରତିଦିନ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଉଛନ୍ତି, ତ ସେଥିରେ ବି ଆମେ ଠାକୁରଙ୍କର ପୂଜା କରୁଛନ୍ତି। ଏ ଜିନିଷ କ୍ଲିଅର ହେଇଗଲା। ତାପରେ ଏବେ ଆସିବା ମୂର୍ତ୍ତିଙ୍କ ପ୍ରତିଷ୍ଠାକୁ ନେଇକି, ହେଲା। ଯେପର୍ଯ୍ୟନ୍ତ ମୂର୍ତ୍ତି ଦୋକାନରେ ଅଛନ୍ତି, ସିଏ ହେଉଛନ୍ତି ଆମ ପାଇଁ ମୂର୍ତ୍ତି ବା ଆଇଡଲ୍ ଯାହାକୁ ଆମେ କହୁଛନ୍ତି। ଯେତେବେଳେ ଆମେ ତାଙ୍କୁ ଘରକୁ ଆଣିବା, ଆମେ ସ୍ଥାପନା କରିବା, ସିଏ ହେଇଯିବେ ବିଗ୍ରହ। ବୁଝିହେଲା? ତାଙ୍କୁ ପ୍ରତିଷ୍ଠା କରିବା କେତେ ଜରୁରୀ ହେଇଥାଏ ଆଉ କି ଜରୁରୀ ନୁହେଁ, ହେଲା, ସେଇ ଜିନିଷକୁ ଆମେ ଏବେ ବୁଝିବା। ବହୁତ ସାରା ଜାଗାରେ କୁହନ୍ତି ପ୍ରତିଷ୍ଠା ହେବା ଜରୁରୀ, ଆଉ ବହୁତ ସାରା ଜାଗାରେ କୁହନ୍ତି ପ୍ରତିଷ୍ଠା ନ କରିବା ଭଲ। ଦୁଇଟି ପ୍ରକାର କଥା ଅଛି। ସବୁ ଜାଗାରେ, ସବୁ ପୂଜାରେ, ସବୁ କଥାରେ, ସବୁ ଜିନିଷରେ ସବୁବେଳେ ଆପଣ 2ରୁ 3 ପ୍ରକାରରୁ ଅଧିକ ପଛେ କଥା ଶୁଣିବେ, କିନ୍ତୁ ଗୋଟିଏ ମତ କେବେ ଶୁଣିବେ ନାହିଁ, ହେଲା। ତ ଦୁଇ ପ୍ରକାର କଥା ମୁଁ ଭିଡ଼ିଓକୁ ଦେଖନ୍ତୁ, ଆପଣ ଜାଣିପାରିବେ, ମୁଁ ବୁଝିବାକୁ ତ ଚେଷ୍ଟା କରିବି। ତ ପ୍ରଥମ କଥା ହେଉଛି, ଯେତେବେଳେ ବି ଆମେ ଘରେ ପୂଜା କରୁଛନ୍ତି, ପ୍ରତିଷ୍ଠା କରିବା ଦରକାର ହେଇଥାଏ। କାହିଁକି ଦରକାର ହେଇଥାଏ? ପ୍ରତିଷ୍ଠାର ଅର୍ଥ କ'ଣ, ତାକୁ ଆଗେ ଆପଣ ବୁଝନ୍ତୁ। ପ୍ରତିଷ୍ଠାର ଅର୍ଥ ହେଉଛି, ଯେତେବେଳେ ଆମେ ଗୋଟେ ନୂଆ ବିଗ୍ରହ ଆଣୁଛନ୍ତି, ହେଲା, ମୂର୍ତ୍ତି ଯେତେବେଳେ ଆଣୁଛନ୍ତି, କାଠର ହଉ କି ପିତ୍ତଳର ହଉ କି ତମ୍ବାର ହଉ, ଯେକୌଣସି ଆପଣ କି ରୂପା ସୁନା ଯାହା ବି ଆପଣ ଆଣୁଛନ୍ତି, ଯେକୌଣସି ବିଗ୍ରହ ଆପଣ ଆଣୁଛନ୍ତି, ସେ ଯେତେବେଳେ ତିଆରି କରାଯାଏ, ହେଲା, ତିଆରି କରାଗଲେ ବହୁତ ଶୁଦ୍ଧି ଅଶୁଦ୍ଧି ଶୁଚି ଅଶୁଚିର ସାମ୍ନା କରିବାକୁ ପଡ଼ିଥାଏ, ଦୋଷ ଲାଗିଥାଏ ସେଥିରେ। କାହିଁକିନା ସେଥିରେ ଛେଣି ହାତୁଡ଼ିରେ ପିଟା ହେଇକି ଗୋଟେ ସେପ୍ ଦିଆଯାଏ ଠାକୁରଙ୍କୁ, ହେଲା। ତ ଠାକୁରଙ୍କର ଯେଉଁ ଯେମିତି ଆମେ କେକ୍ ବନାଉଛନ୍ତି କି ମୋମୋ ବନାଉଛନ୍ତି କି ପିଠା ବନାଉଛନ୍ତି, ତାର ଗୋଟେ ମୋଲ୍ଡ ଅଛି। ତ ସେମିତି ବିଗ୍ରହଙ୍କର ଗୋଟେ ମାନେ ଯନ୍ତ୍ର ଅଛି, ତ ସେଥିରେ ଠାକୁର ତିଆରି ହେଉଛନ୍ତି। ତାପରେ ଦେଖିଥିବେ ପଥର ହେଲା, ତାକୁ କେମିତି ଛେଣିରେ ବାଡ଼େଇ ବାଡ଼େଇକି ତାକୁ ସେପ୍ ଦିଆ ହୁଏ। ସେମିତି ଧାତୁରେ ଯେମିତି ପିତ୍ତଳର ହେଲା, ସେ ବି ସେସବୁ ଜିନିଷରେ ତିଆରି ହୁଅନ୍ତି। ତ ଆମେ ଯଦି ଆଣିକି ତାଙ୍କୁ ଡାଇରେକ୍ଟ ପୂଜା ଘରେ ବସେଇଦେବା, ପୂଜା କରିବା, ତାହେଲେ ସେ କ'ଣ ସେ ଅଶୁଦ୍ଧି ହେଇକି ଅଛନ୍ତି, ଆମେ ଆଣିକି ପୁଣି ସେଇଆକୁ ପୂଜା କଲେ, ତ ସେଇ ଜିନିଷ ଯୋଗୁଁ, ସେଇ ଦୋଷ କାଟିବା ଯୋଗୁଁ ପ୍ରତିଷ୍ଠା କରାଯାଇଥାଏ। ହଁ, ପ୍ରାଣ ପ୍ରତିଷ୍ଠାର ଅର୍ଥ ଇଏ ନୁହେଁ ଯେ ଠାକୁରଙ୍କ ଭିତରେ ଆମେ ପ୍ରାଣ ଦେଇଦେବା। ଯେମିତି ମହାପ୍ରଭୁ ଜଗନ୍ନାଥଙ୍କର ବ୍ରହ୍ମ ପରିବର୍ତ୍ତନ ହୁଏ, ଠାକୁରଙ୍କର ଯେମିତି ପୁରା ହାର୍ଟ ଅଛି, ହେଲା, ତ ସେମିତି ତ ଠାକୁରଙ୍କ ଦେହରେ ଆମେ ପ୍ରାଣ ଦେଇପାରିବାନି ନା। ପ୍ରାଣ ପ୍ରତିଷ୍ଠାର ଅର୍ଥ ହେଉଛି ସେଇଆ, ଠାକୁରଙ୍କର ଯେଉଁ ଏନର୍ଜି ରହିଛି ତାଙ୍କ ଯେଉଁ ଜାଗୃତ କରାଯାଏ, ହେଲା, ତାକୁ ଆମେ ସରଳ ଭାଷାରେ ଯଦି ବୁଝିବା ତାହେଲେ ସେ ହେଉଛି ଠାକୁରଙ୍କୁ ଜାଗୃତ କରିବା। ତାଙ୍କର ଯେଉଁ ପଜିଟିଭ୍ ଏନର୍ଜି ଥାଏ ସେଟାକୁ ଆମେ ଜଗେଇବା। ତାଙ୍କ ଭିତରେ ପ୍ରାଣ ପ୍ରତିଷ୍ଠା ଯେଉଁ ଅଛି, ରିଅଲ୍ ପ୍ରାଣ ପ୍ରତିଷ୍ଠା ଯାହାକୁ ଆମେ କହିବା, ସିଏ କେବଳ ମନ୍ଦିରରେ କରାଯାଇଥାଏ। କାହିଁକି ମୁଁ ଏ ଜିନିଷ କହୁଛି, ତା ପଛରେ ବହୁତ ସାରା ଜିନିଷ ରହିଛି। ମନ୍ଦିରରେ ଯେଉଁ ଠାକୁର ରହିଛନ୍ତି, ଏଠି ମୁଁ କହିଦେବି, ପ୍ରତିଷ୍ଠା ଯେଉଁ ହୁଏ ନା, ସେଇଟା ଦୁଇ ପ୍ରକାର ହୁଏ। ଗୋଟେ ଚଳନ୍ତି ପ୍ରତିମା ପ୍ରତିଷ୍ଠା ଆଉ ଗୋଟେ ଅଚଳନ୍ତି ପ୍ରତିମା ପ୍ରତିଷ୍ଠା, ହେଲା। ଚଳନ୍ତି ପ୍ରତିମା, ଅଚଳନ୍ତି ପ୍ରତିମା ପ୍ରତିଷ୍ଠା କରାଯାଇଥାଏ। ଚଳନ୍ତି କିଏ? ଚଳନ୍ତିର ପ୍ରତିଭା ଯେଉଁ ଚଳନ୍ତି ପ୍ରତିଷ୍ଠା ଆମେ ଯେଉଁ ଠାକୁରଙ୍କୁ କରନ୍ତି, ସିଏ ହେଉଛନ୍ତି ଆମେ ତାଙ୍କୁ ଯେମିତି ଧରନ୍ତୁ ମୁଁ ରେଣ୍ଟେଡ଼ ହାଉସ୍ରେ ରହୁଛି ଆଉ ମୁଁ ଘର ସିଫ୍ଟ କରିବି, ତ ମୁଁ ମୋ ଠାକୁରଙ୍କୁ ମୋ ସହିତ ନେଇକି ଯାଇପାରିବି। ଯେମିତି ଠାକୁର ଘରେ ମନ୍ଦିରରେ ମୋର ଅଛନ୍ତି ବିଗ୍ରହ, ଆଉ ମୁଁ ତାଙ୍କୁ ଯେତେବେଳେ ନାହିଁ ସେତେବେଳେ ଉଠେଇ ଆଣୁଛି, ତାଙ୍କୁ ସ୍ନାନ କରିଦେଉଛି, ପୁଣି ସ୍ନାନ ସାରି ତାଙ୍କୁ ବସ୍ତ୍ର ପରିଧାନ କରିକି ସଜାସଜି କରିକି ପୁଣି ଯଥାସ୍ଥାନରେ ନେଇକି ରଖିପାରୁଛି। ଇଏ ହେଇଗଲେ ଚଳନ୍ତି ପ୍ରତିମା। ଅଚଳନ୍ତି ପ୍ରତିମା ପ୍ରତିଷ୍ଠା ଯିଏକି କେବଳ ମନ୍ଦିରରେ ହେଇଥାନ୍ତି। ପ୍ରଥମ କାମ ହେଉଛି ମୂର୍ତ୍ତି ଆସିଲା ପରେ ଯେଉଁଠି ପ୍ରଭୁ ସ୍ଥାପନ ହେବେ ସେଇ ଜାଗାଟି ପ୍ରଭୁଙ୍କ ନାଁରେ ହୁଏ, ହେଲା, ସେଇ ଜମିଟା ପ୍ରଭୁଙ୍କ ନାଁରେ ହୁଏ, ସେ ଜାଗାଟି ତାଙ୍କର। ଆଉ ସେଠି ଯେତେବେଳେ ପ୍ରାଣ ପ୍ରତିଷ୍ଠା କରାଯାଏ, ବହୁତ ପବିତ୍ର ବଡ଼ କାର୍ଯ୍ୟକ୍ରମ ଗୋଟେ ହେଇଥାଏ। ଆଉ ଠାକୁରଙ୍କର ଆପଣ ଦେଖିଥିବେ ପ୍ରାଣ ପ୍ରତିଷ୍ଠା ଯେତେବେଳେ ଚାଲିଥିବ ଆଉ ସରିଗଲା ପରେ ଠାକୁରଙ୍କ ଆଖିରେ ପଟି ବନ୍ଧା ହେଇଥାଏ ପ୍ରାଣ ପ୍ରତିଷ୍ଠା ପୂର୍ବରୁ। ପ୍ରାଣ ପ୍ରତିଷ୍ଠା ପରେ ଠାକୁରଙ୍କ ଆଖିରୁ ପଟି ଖୋଲାଯାଏ, ଆଉ ପଟି ଖୋଲା ସରିବା ପରେ ଠାକୁରଙ୍କ ସାମ୍ନାରେ ମିରର ଦେଖାଯାଏ, ହେଲା, ଆଇନା ଦେଖାଯାଏ। କାହିଁକି? ଠାକୁର ନିଜ ଛବି ଠାକୁର ଦେଖନ୍ତୁ, ମାନେ ଯେଉଁ ପ୍ରାଣ ପ୍ରତିଷ୍ଠା ସମୟରେ ଯେଉଁ ସବୁ ଏନର୍ଜି ଠାକୁରଙ୍କ ଭିତରେ ଆସିଥିବ, ଯେଉଁ ଜାଗ୍ରତ କରିଥାନ୍ତି ପଣ୍ଡିତମାନେ ତାଙ୍କର ମନ୍ତ୍ର ଦ୍ୱାରା, ତାଙ୍କରି ଏନର୍ଜି ତାଙ୍କରି ଭିତରେ ସମାହିତ ହେଇଯାଉ। ଠାକୁରଙ୍କ ଯେତେବେଳେ ପଟି ଖୋଲା ହେବ, ସେ ବାହାର ଲୋକ ଯେମିତି କେହି ନ ଦେଖି ଠାକୁରଙ୍କ ନିଜ ମୁଖ ଠାକୁର ଦେଖିବେ। ଆପଣ କେତେ ଜଣ ଜାଗାରେ ଦେଖିଥିବେ ମିରର ଫାଟିଯାଏ, ମାନେ ତାଙ୍କର ଶକ୍ତି ଏତେ ପ୍ରଖର ହେଇଥାଏ ମିରର ଫାଟିଯାଏ। ତ ବହୁତ ଲୋକ ଖୁସି ହେଇଯାଆନ୍ତି, ଯାହା ହଉ ଠାକୁର ଏଠି ବିରାଜମାନ କରିଛନ୍ତି। ତ ବୁଝିପାରୁଛନ୍ତି କେତେ ଶକ୍ତି ସେମାନଙ୍କର। ଯଦି ଆମେ ସାଧାରଣ ଗୃହସ୍ଥ ହିସାବରେ ଠାକୁରଙ୍କର ପ୍ରତିମା କରିକି, ମାନେ ପ୍ରତିଷ୍ଠା କରିକି, ପ୍ରତିମା ନୁହେଁ ସରି, ପ୍ରତିଷ୍ଠା କରିକି ପୂଜା କରୁଛନ୍ତି, ତ ଠାକୁରଙ୍କ ପୂଜା ବନ୍ଦ ହେବନି ଘରେ। କାହିଁକି ମାନେ ମନ୍ଦିରରେ ଗୋଟେ ନୀତି ନିୟମ ରହିଛି, ଯଦି ସେଇଭଳିଆ ହେଲା ଠାକୁରଙ୍କ ସାମ୍ନାରେ କିଏ ଖାଇବେନି, ଠାକୁରଙ୍କ ପାଖକୁ ଅଇଁଠା ଯିବନି, ଠାକୁରଙ୍କର ନୀତିକାନ୍ତି ଯେମିତି ହେବା କଥା ସେମିତି ହେବ, ବହୁତ ସାରା ନିୟମ ମନ୍ଦିରରେ ରହିଛି। ତାକୁ ଗୋଟେ ସାଧାରଣ ଗୃହସ୍ଥ ପାଳନ କରିବା ଅସମ୍ଭବ, ଅସମ୍ଭବ ମାନେ କଷ୍ଟ ନୁହେଁ, ସେଟା ପୁରା ଅସମ୍ଭବ କହିବାକୁ ଗଲେ। କାହିଁକି ନା ଗୋଟେ ଘରେ, ମାନେ ସମସ୍ତଙ୍କ ଘରେ ଯେଉଁମାନେ ଗୃହସ୍ଥ ଅଛନ୍ତି ସମସ୍ତଙ୍କ ଘରେ ମାରା ଜିନିଷ ହୁଏ, ବୁଝିହେଲା? ମାରା ହୁଏ। ମାରା ମାନେ ଛୁତିକିଆ ହେଲା, ମୃତକ ସମୟ ହେଲା, ଗୋଟେ ମହିଳାର ଯଦି ପିରିୟଡ଼୍ସ ହେଉଛି ଠାକୁର ପୂଜା ବନ୍ଦ, ଯଦି ଘରୁ କିଛି ଦିନ କିଏ ଯାଉଛନ୍ତି ସେତେ ସମୟରେ ଠାକୁର ପୂଜା ବନ୍ଦ। ତ ଏସବୁ ହୁଏନି। ଯଦି ପ୍ରାଣ ପ୍ରତିଷ୍ଠା ପ୍ରପର୍ ୱେରେ ଯଦି ପ୍ରାଣ ପ୍ରତିଷ୍ଠା କରି ଆପଣ ଠାକୁରଙ୍କୁ ରଖିଲେ, ତ ଆପଣ ତାଙ୍କ ସେବାରେ ହିଁ ରହିବେ, କୁଆଡ଼େ ଯାଇପାରିବେନି। ଯଦି କୁଆଡ଼େ ଯିବେ ତାହେଲେ ଆଉ ଜଣେ ଯେମିତି ଠାକୁରଙ୍କର ସେବା କରୁଥିବ, ବୁଝିପାରୁଛନ୍ତି? ଏଇଟା ମନ୍ଦିରରେ ହୁଏ। ମନ୍ଦିରରେ ଆପଣ ଦେଖିଥିବେ ପୂଜା ଭାଇନା ରୁହନ୍ତୁ ନ ରୁହନ୍ତୁ, ତାଙ୍କର ବି ତ ଗୋଟେ ପରିବାର ଅଛି, ତାଙ୍କର ବି ତ ଭଲ ମନ୍ଦ ଅଛି, ବନ୍ଧୁବାନ୍ଧବ ଅଛନ୍ତି, କିନ୍ତୁ ଠାକୁରଙ୍କର ପୂଜା ଠାକୁରଙ୍କ ସେବାରେ କିଞ୍ଚିତ ମାତ୍ର ହେଳା ହୁଏନି। ତ ସେଇ ଜିନିଷ ଘରେ କରିବାକୁ ପଡ଼େ। ଏତିକି ବୁଝିହେଲା ଚଳନ୍ତି ପ୍ରତିମା ଆଉ ଅଚଳନ୍ତି ପ୍ରତିମାଙ୍କ ଭିତରେ ପାର୍ଥକ୍ୟ କ'ଣ, ଆଉ ପ୍ରତିଷ୍ଠାର ମାନେ ମେନ୍ ରିଜନ୍ କ'ଣ, ପ୍ରତିଷ୍ଠା କରିବାର ଅର୍ଥ, ଆଉ ତାପରେ କେଉଁ କେଉଁ ପ୍ରତିମାକୁ ଆମେ ପ୍ରତିଷ୍ଠା କରିପାରିବା ଆଉ କେଉଁ କେଉଁ ପ୍ରତିମାକୁ ଆମେ ପ୍ରତିଷ୍ଠା କରିବା ନାହିଁ। ବହୁତ ସାରା ଜିନିଷ ଏମିତି ଅଛି, ଯେତିକି ମୁଁ ରିସର୍ଚ୍ଚ କରିଛି, ଯେତିକି ଜାଣିଛି, ମୁଁ ଆପଣଙ୍କୁ ସେତିକି ବିଷୟରେ କହୁଛି। ଯେମିତିକି ଆପଣ ଜାଣିଛନ୍ତି ଶାଳଗ୍ରାମ ଆଉ ନର୍ମଦେଶ୍ୱର ଶିବଲିଙ୍ଗ, ତାଙ୍କର ଆବାହନ ନାହିଁ କି ବିସର୍ଜନ ନାହିଁ, ସେ ସ୍ୱୟଂ ପ୍ରତିଷ୍ଠିତ ହୋଇଥାନ୍ତି, ତାଙ୍କୁ ପ୍ରତିଷ୍ଠା କରିବାକୁ ପଡ଼େ ନାହିଁ, ଆଣିବେ ସିଧା ଆମେ ପୂଜା କରିପାରିବା। ତାପରେ ହେଉଛି ବାଲି ଆଉ ମାଟି। ବାଲି ଆଉ ମାଟି ନିର୍ମିତ ପୂଜାରେ ଆମେ ଆବାହନ କରିବା ଆଉ ବିସର୍ଜନ ମଧ୍ୟ କରିପାରିବା, କିନ୍ତୁ ଦାରୁ ନିର୍ମିତ ଯେଉଁ ମୂର୍ତ୍ତି, ଜଗନ୍ନାଥଙ୍କର ଯେଉଁ ମୂର୍ତ୍ତି, ସେଥିରେ ପ୍ରତିଷ୍ଠା କରାଯାଏ ନାହିଁ। ହେଲା, ମୁଁ ଯେତିକି ଜାଣିଛି, ବାକି କିଏ କ'ଣ କହିବେ ମୁଁ ଜାଣିନି, କିନ୍ତୁ ଯେତିକି ଜିନିଷ ମୁଁ ବୁଝିଲି, ଦାରୁ ମୂର୍ତ୍ତି ପ୍ରତିଷ୍ଠା କରାଯାଏ ନାହିଁ। ଦାରୁ ମୂର୍ତ୍ତି ବି କହିଲେ, ତାପରେ ଯେଉଁ ପିତ୍ତଳର ମୂର୍ତ୍ତି ମଧ୍ୟ କହିଲେ। ଘରେ ଯଦି ଆପଣ ପ୍ରତିଷ୍ଠା କରିକି ରଖୁଛନ୍ତି, ତାର ସେଇଭଳି ନୀତି ନିୟମ ମଧ୍ୟ ପାଳନ କରିବାକୁ ପଡ଼ିବ, ହେଲା। ତାର ଅର୍ଥ ନୁହେଁ ଯେ ଆମେ ମୂଳରୁ କିଛି ପ୍ରତିଷ୍ଠା କରିବାନି। ଯେମିତିକି ମୁଁ କହିଲି, ଖାଲି ଟିକେ ଦେହରେ ହଳଦୀ ଲଗେଇ ଦେଇକି ବି ଆପଣ ସେକ ଦେଲା ଭଳିଆ ଦେଇଦେବେ ଯଦି ଦୀପରେ, ହେଲା, ଘିଅର ଦୀପରେ ସେକ ଦେଇଦେଲା ଭଳି ଦେଇଦେବେ, ସେଥିରେ ମଧ୍ୟ ଯେଉଁ ଦୋଷ ହେଇଥାଏ ସିଏ ମଧ୍ୟ କଟିଥାଏ, ବୁଝିଗଲା? ଏତିକି କରିବାକୁ ପଡ଼ିବ, ବାସ୍ ଏତିକି ଜିନିଷ। ଆଉ ବେଶୀ ଭୟଭୀତ କିଛି କେହି ହେବାର ନାହିଁ କି ଏତେ ସାରା ଜିନିଷ ଯେଉଁ ଷ୍ଟ୍ରେସ୍ ଆପଣ ନେଇକି ଯେଉଁ ସବୁ ଯିଏ କହିଛନ୍ତି ମୋତେ, ମୁଁ ଯାହା ଜାଣିଛି। ତ ବହୁତ ସାରା ବ୍ୟସ୍ତ ବିବ୍ରତ ହେବେନି, ଇଏ ହେଉଛି ରିଅଲ୍ ଫ୍ୟାକ୍ଟ କଥା ହେଲା। ମୁଁ ଶୁଣିବାକୁ ପାଇଲି ଯେ ଭଗବାନ ଯେତେବେଳେ ଶୋଇଛନ୍ତି, ହରିଶୟନ ଯେତେବେଳେ କରିଛନ୍ତି, ତାଙ୍କର ମୂର୍ତ୍ତି ପ୍ରତିଷ୍ଠା ହୁଏନି। ଏଇଟା କେଉଁଠି ଲେଖା ହେଇଛି ଯେ ଭଗବାନ ଯେତେବେଳେ ଶୋଇଛନ୍ତି ତାଙ୍କ ମୂର୍ତ୍ତି ଆମେ ପ୍ରତିଷ୍ଠା କରିପାରିବାନି? ତ ମୁଁ ଏଠି ଗୋଟେ କଥା ଆପଣଙ୍କୁ କହିଦେଉଛି, ଆପଣ ଟିକେ ଭଲରେ ଶୁଣନ୍ତୁ। ହରିଶୟନ ଏକାଦଶୀ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ପର୍ଯ୍ୟନ୍ତ ହେଇଥାଏ, ହେଲା, 4 ମାସ। ତାପରେ ପରେ ଗରୁଡ଼ ବି ଶୋଇଯାଆନ୍ତି, ଗରୁଡ଼ ବି ଶୁଅନ୍ତି ସେଇ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ପର୍ଯ୍ୟନ୍ତ ଗରୁଡ଼ ଶୟନ କରନ୍ତି। ମହାଦେବ ମଧ୍ୟ ଶୟନ କରନ୍ତି, ହେଲା, ମହାଦେବ ମଧ୍ୟ ଶୋଇଥାନ୍ତି। ସିଏ ବି ଆଷାଢ଼ ମାସ ଶୁକ୍ଳପକ୍ଷର ଚତୁର୍ଦ୍ଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଶୋଇଥାନ୍ତି। 4 ମାସ ପ୍ରଭୁ ଶୋଇଥାନ୍ତି। ତ ଯେତେବେଳେ ଆଷାଢ଼ ମାସରେ ପ୍ରଭୁ ମହାଦେବ ଶୋଇ ପଡ଼ୁଛନ୍ତି, ଯଦି ଯେଉଁମାନଙ୍କର କହିବା କଥା ଯେ ପ୍ରଭୁ ଶୋଇଲା ବେଳେ ତାଙ୍କର ବିଗ୍ରହ ପ୍ରତିଷ୍ଠା କରାଯାଏନି, ତ ମହାଦେବ ଯେତେବେଳେ ଶୋଇ ପଡ଼ୁଛନ୍ତି ଆଷାଢ଼ ମାସରେ, ଆଷାଢ଼ ପରେ ଶ୍ରାବଣ ଆସିଥାଏ। ଆଉ ଶ୍ରାବଣ ମାସର ମହତ୍ତ୍ୱ କେତେ, ଆଉ ମାନେ କେଉଁ ଭଳିଆ ପୂଜା ସମସ୍ତେ କରିଥାନ୍ତି, ମହାପ୍ରଭୁଙ୍କର ପ୍ରତିଷ୍ଠା କରିକି, ଶିବଲିଙ୍ଗ ପ୍ରତିଷ୍ଠା କରି ଘରେ ପୂଜା କରିଥାନ୍ତି, ରୁଦ୍ରାଭିଷେକ କରିଥାନ୍ତି, ବହୁତ ସାରା ଜିନିଷ ଆପଣ କରୁଛନ୍ତି। ମୁଁ ତା ଭିତରେ ଯଦି ସେ ବିଷୟରେ ଆଲୋଚନା ବି କରିବାକୁ ବସିବି ତାହେଲେ ରାତି ପାଇକି ସକାଳ ହେଇଯିବ। ତ ବହୁତ ସାରା ଜିନିଷ ଶ୍ରାବଣ ମାସରେ ଲୋକ କରିଥାନ୍ତି। ତ ଯେତେବେଳେ ପ୍ରଭୁ ଶୋଉଛନ୍ତି ତାହେଲେ ତ ଆମେ ଏସବୁ ଜିନିଷ କରିବା କଥା ନୁହେଁ। ମେନଲି ସୋମବାର ଦିନ ତ ନେଇକରି ପାଣି ବି ଢାଳିବା କଥା ନୁହେଁ, କାହିଁକିନା ପ୍ରଭୁ ଶୋଇଛନ୍ତି। ମା ଭଗବତୀ ଆଶ୍ୱିନ ମାସର ରାଧାଷ୍ଟମୀ ଠାରୁ ମୂଳା ଅଷ୍ଟମୀ ପର୍ଯ୍ୟନ୍ତ 15 ଦିନ ପାଇଁ ମା ଶୟନ କରିଥାନ୍ତି। ଆଉ ତାପରେ ମା ଯେତେବେଳେ ଉଠିଥାନ୍ତି ଆମର ହେଇଯାଏ ନବରାତ୍ରି ଆରମ୍ଭ ହେଇଥାଏ, ହେଲା। ଯଦି ହରିଶୟନ ଏକାଦଶୀ ହେଲା, ଆମେ ଶ୍ରୀ ବିଷ୍ଣୁ ଭଗବାନଙ୍କର ବିଗ୍ରହ ଆଣି ପ୍ରତିଷ୍ଠା କରି ପୂଜା କରିପାରିବା ନାହିଁ ଯଦି କହୁଛନ୍ତି, ତାହେଲେ ଏବେ ତ ଆସିବ ଯେଉଁ ଜନ୍ମାଷ୍ଟମୀ, ବହୁତ ଲୋକ ଆଣ୍ଠୁଆ ଗୋପାଳକୁ ଆଣିବେ, ଆଣିବେ ହିଁ ଆଣିବେ ସିଓର। ପ୍ରତିବର୍ଷ ବହୁତ ଲୋକ ଆଣ୍ଠୁଆ ଗୋପାଳକୁ କିଣିକି ଆଣିଥାନ୍ତି, ତାଙ୍କୁ ତ ସେମିତି ପୂଜା କରିବେନି, ଯାହା ବି ହେଲେ ନର୍ମାଲି ଟିକେ ତ ପ୍ରତିଷ୍ଠା କଲା ଭଳିଆ କରିବେ ନା। ତ କେମିତି କରିବେ? ସେମିତି ଆଣିକି ପୂଜା କରିଦେବେ? ତ ବି କହିଛନ୍ତି ନା, ବିନା ପ୍ରତିଷ୍ଠାରେ ଆଣିକି ପୂଜା କଲେ ସେଥିରେ ଆମେ ତାଙ୍କୁ ଭୂତ ଭାବିକି ପୂଜା କରନ୍ତି। ତ କେମିତି ଆଣ୍ଠୁଆ ଗୋପାଳ ବି ତ ଭଗବାନଙ୍କର ଅଂଶ ନା, ତାଙ୍କରି ଅବତାର। ଆଉ ଯଦି କହିବେ ଆଣ୍ଠୁଆ ଗୋପାଳ ହେଉଛନ୍ତି ଛୋଟ ପିଲା, ଛୋଟ ପିଲା ହିସାବରେ ଆମେ ତାଙ୍କୁ ପୂଜା କରିପାରିବା, ଇଏ ଏକ୍ସକ୍ୟୁଜେସ୍ ବି ଦେଇପାରିବେ। ତା ପାଇଁ ବି ମୁଁ କହିଦେଉଛି, ଏକ୍ସକ୍ୟୁଜେସ୍ ଯଦି ଏଇଟା ଆସିବ ଯେ ଆଣ୍ଠୁଆ ଗୋପାଳ ହେଉଛନ୍ତି ଛୋଟ ପିଲା, ଆମେ ଛୋଟ ରୂପରେ ତାଙ୍କୁ ମାନେ ବାଳକ ରୂପରେ ପୂଜା କରିପାରିବା, ତ ବାଳକ ରୂପରେ ଯଦି ପୂଜା କରିପାରିବା ତାହେଲେ ତାଙ୍କ ସହିତ ନୀତି ନିୟମ କିଛି ପାଳନ କରିବା ଆବଶ୍ୟକତା ନାହିଁ। ଯେମିତିକି ପିରିୟଡ଼ ସମୟରେ ବି ଆମେ ଠାକୁରଙ୍କୁ ଛୁଇଁକି ପୂଜା କରିପାରିବା, ଯଦି ଛୋଟ ପିଲା ହିସାବରେ ପୂଜା କରିପାରିବା। ଯୁକ୍ତି କରିବାକୁ ହେଲେ ବହୁତ ସାରା ଜିନିଷ ଯୁକ୍ତି କରିବାକୁ ଅଛି, ଯେମିତିକି ମହିଳାମାନେ ଶଙ୍ଖ ଫୁଙ୍କି ପାରିବେନି, ଠାକୁରଙ୍କ ମା ଲକ୍ଷ୍ମୀଙ୍କ ପୂଜାରେ ଘଣ୍ଟି ବାଜିବନି, ଗୁରୁବାର ଦିନ ଭାଗବତ ପଢ଼ିବାନି। ତ ଏମିତି ବହୁତ ସାରା ଜିନିଷ ଅଛି ଯେଉଁ ସବୁ ଜିନିଷ ଉପରେ କୁହାଯାଇପାରିବ, କିନ୍ତୁ ମୁଁ ଏସବୁ ଜିନିଷରେ କେବେ କହିନି କି ମୁଁ ଚାହୁଁନି କୌଣସି ପ୍ରକାର କଣ୍ଟ୍ରୋଭର୍ସିରେ ଫସିବା ପାଇଁ। ଏ ଜିନିଷ ମୁଁ ଆଗରୁ ବି କହିସାରିଛି, କଣ୍ଟ୍ରୋଭର୍ସିରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ କି ମୁଁ ଚାହୁଁନି କି ଏଠି ଆସିକି କିଛି ବି ଯେଉଁ ଅଛନ୍ତି ମାନେ ଏକ୍ସଟ୍ରା ଲେଜେଣ୍ଡ ଯେଉଁ ଲୋକ ସବୁ ଅଛନ୍ତି, ମେସେଜ୍ କରନ୍ତି ଯେଉଁମାନେ ସବୁ, ତ ସେମାନେ ଏଠି ଆସି କିଛି ବି ବକବାସ କରନ୍ତୁ ବୋଲିକି। ତ ସେଥିପାଇଁ ଜିନିଷକୁ ଆଗେ ବୁଝନ୍ତୁ, ହେଲା, ଜିନିଷକୁ ଆଗେ ବୁଝନ୍ତୁ, ଭଲ ଭାବରେ ଷ୍ଟଡି କରନ୍ତୁ, ରିସର୍ଚ୍ଚ କରନ୍ତୁ, ତାପରେ ଯାଇକି ଯାହା ଡିସିସନ୍ ଗୋଟେ ନେବେ। ଏକ୍ସାଇଟମେଣ୍ଟରେ କାହା କ'ଣ ଶୁଣିକି ଡେଇଁ ପଡ଼ିବା ତ ମାନେ ନିଜସ୍ୱ ବୁଦ୍ଧି କ'ଣ ରହିଲା? ଭଗବାନ ଆମକୁ ବୁଦ୍ଧି ଦେଇଛନ୍ତି, ବିବେକ ଦେଇଛନ୍ତି, ଭାବିବା, ଶୁଣିବା, ପଚାରିବା, ରିସର୍ଚ୍ଚ କରିବା, ତାପରେ ଆମେ ଆପ୍ଲାଏ କରିବା କିଛି ଜିନିଷ। ଯେମିତିକି ଅଛନ୍ତି ଜଣେ, କ'ଣ ସେ ତାଙ୍କ ନାଁ ମୋର ଠିକ୍ରେ ମନେ ପଡ଼ୁନି, ଅଦୃଶ୍ୟ ସମଥିଙ୍ଗ, ଅଦୃଶ୍ୟ ଅଫିସିଆଲ କି କ'ଣ ଗୋଟେ ଏମିତି, ସେମିତି ଗୋଟେ କ'ଣ ଗୋଟେ ଅଛି, ଅଦୃଶ୍ୟ କିନ୍ତୁ ଅଛି ତାଙ୍କର, ଫାର୍ଷ୍ଟରେ ଥିବ କି ଲାଷ୍ଟରେ ଥିବ ଅଦୃଶ୍ୟ, ଏମିତି ଗୋଟେ କ'ଣ ଅଛନ୍ତି। ସେ ସାଇବାବାଙ୍କ ଉପରେ ଯେଉଁ ଭିଡ଼ିଓ କରିଥିଲେ କି ପୂଜାକୁ ନେଇକି ବହୁତ ସାରା ଜିନିଷ ମୋତେ କହିଥିଲେ, ବହୁତ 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 ଖରାପ କହିଥିଲେ। ଗୋଟେ ନାରୀକୁ ଏମିତି କହିବା ତାଙ୍କୁ ଯଦି ଠିକ୍ ଲାଗିଥାଏ ତାହେଲେ ଠିକ୍ ଅଛି, ସେ କୁହନ୍ତୁ, କିଛି ଅସୁବିଧା ନାହିଁ। ସେ ତ ମୋର ମାନେ ପିତୃପୁରୁଷଙ୍କ ଯାକେ ପଳେଇଲେ, କିନ୍ତୁ ମୁଁ ତ ସେତେ ଲେବୁଲ୍ ଯାକେ ଖସି ପାରିବିନି। ମୁଁ ଯାଇନଥିଲି ତାଙ୍କ ପିତୃପୁରୁଷଙ୍କ ଯାକେ, ମୁଁ ଖାଲି କହିଲି, ଯାହା କହିବାର ଅଛି ମୋତେ କୁହନ୍ତୁ, ମୋତେ ଗାଳି କରନ୍ତୁ, ମୋତେ କୁହନ୍ତୁ, କିନ୍ତୁ ମୋର ପିତୃପୁରୁଷଙ୍କ, ମୋ ଗୁରୁଜନଙ୍କ ପାଖକୁ ଯିବାକୁ ତାଙ୍କର କୌଣସି ଅଧିକାର ନାହିଁ। ମୁଁ କହିଥିଲି, ମୁଁ କହିଲି ଆପଣଙ୍କର କୌଣସି ଅଧିକାର ନାହିଁ। ମୁଁ ଯଦି ଏବେ ଆପଣଙ୍କ ପିତୃପୁରୁଷଙ୍କ ନାଁରେ କିଛି କହିବି, ଆପଣଙ୍କୁ କେମିତି ଲାଗିବ? ଖରାପ ଲାଗିବ ନିହାତି। ତ ବାସ୍, ଭଗବାନ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ମୋ ମହାଦେବ ଆପଣଙ୍କ ପରିବାରକୁ ଭଲରେ ରଖନ୍ତୁ, ଓମ୍ ନମଃ ଶିବାୟ କହିକି ମୁଁ ବାସ୍ ସେତିକି ମେସେଜ୍ କରିଥିଲି। ତାପରେ ସେ ତାଙ୍କ ମେସେଜକୁ ହିଁ ହାଇଡ଼୍ କରିଦେଇଥିଲେ। ତ ଏମିତି ବହୁତ ସାରା ମେସେଜ୍ ଆସେ, ଯେଉଁ ମେସେଜ୍ ଗୁଡ଼ାକୁ ସେ ନିଜେ ହିଁ ତାଙ୍କର ହାଇଡ଼୍ କରିଦିଅନ୍ତି। ମୁଁ କହୁଛି, ଆପଣ ଯେଉଁଠି ବି ଆପଣ ଯେମିତି ବି ରହୁଛନ୍ତି, ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବାସ୍ କାହାକୁ ନେଗେଟିଭ୍ କୁହନ୍ତୁନି। ଯଦି ନେଗେଟିଭ୍ ଆପଣଙ୍କୁ ଖରାପ ଲାଗୁଛି ଶୁଣିବାକୁ, ତ ଆପଣ ବି ଭାବନ୍ତୁ ଯାହାକୁ କହୁଛନ୍ତି ସିଏ ବି ମଣିଷ, ତାକୁ ବି ଖରାପ ଲାଗିବ। ବାସ୍ ଏତିକି କଥାର ଧ୍ୟାନ ରଖନ୍ତୁ। ଭଲ ଲାଗୁନି ଯଦି ଆପଣଙ୍କ ରାସ୍ତାରେ ରୁହନ୍ତୁ, କିଛି ଅସୁବିଧା ନାହିଁ। କମେଣ୍ଟ କଲେ ରିପ୍ଲାଏ ପାଇବେ, ଏଇ ଜିନିଷ ତ ପୁରା ଗ୍ୟାରେଣ୍ଟି। ତ ବାସ୍ ଏଇସବୁ ଜିନିଷ ଆଜିର ଭିଡ଼ିଓରେ ଥିଲା। ଯଦି ଭିଡ଼ିଓ ରିଲେଟେଡ଼୍ କିଛି ବି କୋଶ୍ଚିନ୍ ଥିବ ଆପଣ ପଚାରିବେ। ମୁଁ ଆଉ ଯେଉଁ ପୂଜା ବିଷୟରେ ଆପଣ ପଚାରିଛନ୍ତି, ସକାଳ ପୂଜା ହେଲା କି ସନ୍ଧ୍ୟା ପୂଜା ହେଲା, ପୂଜାର ନୀତି ନିୟମ ହେଉ, ଠାକୁରଙ୍କ ଭୋଗ ଲଗାଇବା ସମୟରେ ଆମେ କ'ଣ କେମିତି ଭୋଗ ଲଗାଇବା, ଆଉ ଭୋଗ ଲଗାଇବା ସମୟରେ ଆମେ କ'ଣ କହିବା, ଏସବୁ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆପଣ ପଚାରୁଛନ୍ତି ତା ଉପରେ ବି ମୁଁ ଭିଡ଼ିଓ ଆଣିବି, ହେଲା। ତ ଯାହା ବି ଯଦି ପ୍ରଶ୍ନ ଥିବ ଆପଣ ପଚାରିପାରିବେ। ତ ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ତା ଉପରେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।